ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା। ପୂର୍ବରୁ ଏଭଳି ଆଶଙ୍କା କରାଯାଉଥିବା ବେଳେ ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏହି ଆଶଙ୍କାକୁ ଦୃଢ଼ୀଭୂତ କରିଛି। ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ସହ ସୁଭାଷର ଲିଙ୍କ ଥିବା ନେଇ ରିପୋର୍ଟରୁ ସୂଚନା ମିଳୁଛି। ସେପଟେ ଏନେଇ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ସିଆଇବିର ଜଏଣ୍ଟ ଡିରେକ୍ଟର ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି।
ପୋଲିସ ଡିଜିଙ୍କ ଅଫିସରେ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶିକା ସ୍ୱପ୍ନା ତିୱାରୀ ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନର ପଲିଗ୍ରାଫ ରିପୋର୍ଟ ଆସିବା ପରେ ତଦନ୍ତ ଅଗ୍ରଗତି ନେଇ କରିଛନ୍ତି ଆଲୋଚନା। ଟ୍ରେନ୍ ପୋଡ଼ି ଘଟଣାରେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ହାତ ଥିବା ସୁଭାଷ କହିଥିବା ସୂଚନା ମିଳିଛି। ଏନ୍ଆଇଏ ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଜାତୀୟ ସୁରକ୍ଷା ପ୍ରସଙ୍ଗ ହୋଇଥିବାରୁ ବିଭିନ୍ନ ଗୁଇନ୍ଦା ସଂସ୍ଥା ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। ଏନ୍ଆଇଏକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଥିବା ପୋଲିସ ଡିଜି କହିଛନ୍ତି।
Therefore, Odisha police is supporting them. Whatever logistic they are asking, we are providing. Some inspectors who had been attached, vehicle has been provided. It's going on very good. They are taking very interest in a lot of things they are doing. Near future you will come to know detail. No?
ଏବେ ନଜର ପକାନ୍ତୁ ପଲିଗ୍ରାଫ ଟେଷ୍ଟରୁ ସୁଭାଷଠାରୁ ମିଳିଥିବା ତଥ୍ୟ ଉପରେ। ତାମିଲନାଡୁ ବାସିନ୍ଦା ସୁଭାଷ ମୁମ୍ବାଇର ଏକ ହୋଟେଲରେ କମ୍ ଦରମାରେ ଚାକିରି କରିଥିଲା। ତେବେ ନିଜ ପ୍ରେମିକାକୁ ଇଞ୍ଜିନିୟର ବୋଲି ପରିଚୟ ଦେଇଥିବା ସୁଭାଷ ବାହାଘର ପୂର୍ବରୁ ନିଜ ଆକାଉଣ୍ଟରେ ଅଧିକ ଟଙ୍କା ଜମା ରଖି ଦେଖାଇବାକୁ ଚାହୁଁଥିଲା। ଏମିତି ଏକ ସମୟରେ ସୁଭାଷ ସହ ହୋଟେଲକୁ ନିୟମିତ ଆସୁଥିବା ରିୟାଜ ଓ ଉତ୍ତମର ଦେଖା ହୋଇଥିଲା। ସୁଭାଷର ଅବସ୍ଥା ଦେଖି ସେମାନେ ତାଙ୍କୁ ଟଙ୍କା ଦେବା ପାଇଁ କହିଥିଲେ। ତେବେ ଅଧିକ ଟଙ୍କା ପାଇଁ ପାକିସ୍ତାନୀ ବସ୍ ସହ ଯୋଗାଯୋଗ କରିବା ପୂର୍ବରୁ କିଛି ଟ୍ରାଏଲ କରି ଦେଖାଇବାକୁ କହିଥିଲେ। ରିୟାଜଠାରୁ ମିଳିଥିବା ପାଉଡର ଓ ନଗଦ ଟଙ୍କା ନେଇ ସେ ବିଭିନ୍ନ ଅଞ୍ଚଳ ବୁଲିବା ସହ ଟ୍ରେନ୍ ଓ ଗୋଦାମ ପ୍ରଭୃତିରେ ନିଆଁ ଲଗାଇଥିଲା। ପଲିଗ୍ରାଫ ଟେଷ୍ଟରୁ ମିଳିଥିବା ଏହି ତଥ୍ୟ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଶ୍ୱାସଗତିରେ ପରିବର୍ତ୍ତନ ହେଇଛି, ତାହେଲେ ସେଟା ସେମାନେ ସେ ଗ୍ରାଫରେ ଜଣାପଡ଼ିଯାଏ। ତେଣୁ ଏନ୍ଆଇଏ ତାକୁ ନିଶ୍ଚିତ ଭାବରେ ନେବ, କିନ୍ତୁ ସେଟା ଏଭିଡେନ୍ସରେ ଯାଏନି, ସେଟା not ଆଡମିସେବଲ୍ ଇନ୍ ଲ। ସେ ତାମିଲନାଡୁ ଲୋକ, ସେଠି ଗୋଟେ ଝିଅ ସହିତ ତାର ଲଭ୍ ଆଫେୟାର ଥିଲା ଏବଂ ମୁମ୍ବାଇର କୌଣସି ଇଲିଆସ ସହିତ ତାର ସମ୍ପର୍କ ଥିଲା। ତେଣୁ ଏନ୍ଆଇଏ ନିଶ୍ଚିତ ଭାବରେ ସେ ଟେଲିଫୋନ୍ ନମ୍ବର ଟ୍ରେସ୍ କରିକିରି ସେ ଲୋକଟିକୁ ଧରିବେ।
ଏବେ ପ୍ରଶ୍ନ, ସୁଭାଷକୁ ଏଭଳି କାର୍ଯ୍ୟରେ ନିୟୋଜିତ କରିଥିବା ରିୟାଜ ଓ ଉତ୍ତମ କିଏ? ତାଙ୍କର କେଉଁ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଛି? ସେପଟେ ଏହି ଘଟଣା ପରେ ଓଡ଼ିଶା ଆତଙ୍କବାଦୀଙ୍କ ରାଡାରରେ ଥିବା ଆଶଙ୍କା ଦୃଢ଼ୀଭୂତ ହେଉଛି।
ଏନ୍ଆଇଏ ନିଶ୍ଚୟ ଆମର ଗୋଇନ୍ଦା ସଂସ୍ଥା ଯେଉଁ ଦୁଇଟି ଅଛି, ବିଦେଶୀ ର ଏବଂ ଆମ ଦେଶ ଯେଉଁଟା ଆଇବି ଅଛି, ତାଠୁ ନିଶ୍ଚୟ କିଛି ଖବର ସଂଗ୍ରହ କରିବ। ସେସବୁ ତଥ୍ୟକୁ ସଂଗ୍ରହ କରି ଏନ୍ଆଇଏକୁ ଦେଖିବାକୁ ପଡ଼ିବ ଏବଂ ରାଜ୍ୟ ସରକାରକୁ କହିବାକୁ ପଡ଼ିବ ଯେ କେଉଁ ଦୃଷ୍ଟିକୋଣରୁ ଆମକୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ।
ସେପଟେ ପୁରୀ ଟ୍ରେନ୍ ପୋଡ଼ି ମାମଲା ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ହେବା ପରେ ସୁଭାଷକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।